ଆଇନ ମନ୍ତ୍ରୀଙ୍କ ନିର୍ବାଚନ ମଣ୍ଡଳୀରୁ ବିଜେପି ବିରୋଧରେ ସୁଭିଲାଣି ଶାଣିତ ସ୍ୱର। ବିଭିନ୍ନ ବୁଦ୍ଧିଜୀବୀ, ବ୍ୟବସାୟୀ ସଂଘ ତରଫରୁ ଉଦ୍ଦେଶ୍ୟମୂଳକ ଭାବେ ମାହାଙ୍ଗା ଡବଲ ମର୍ଡର ଘଟଣାରେ ଆଇନ ମନ୍ତ୍ରୀ ପ୍ରତାପ ଜେନାଙ୍କ ନାମକୁ ବଦନାମ କରିବା ପ୍ରତିବାଦରେ କଟକ ନିଶ୍ଚିନ୍ତକୋଇଲି ବ୍ଲକ ଲୁଣା-ଚିତ୍ରୋତ୍ପଳା ବୁଦ୍ଧିଜୀବୀମାନେ ତରଫ ଶାସନ ହନୁମାନ ଛକରୁ ହାଟ ଛକ ପର୍ଯ୍ୟନ୍ତ ଏକ ଶୋଭାଯାତ୍ରାରେ ବିଜେପି ବିରୋଧରେ ସ୍ଲୋଗାନ ଓ ପ୍ରତିବାଦ କରିଥିଲେ। ବିଜେପିର ହୀନ ଚକ୍ରାନ୍ତରୁ କ୍ଷାନ୍ତ ନ ରହିଲେ ବିଜେପି ନେତାଙ୍କୁ ଅଞ୍ଚଳରେ କଳା ପତାକା ପ୍ରଦର୍ଶନ କରିବା ସହିତ ଅଞ୍ଚଳରେ ପୂରେଇ ଦିଆ ନଯିବାକୁ ଚେତାବନୀ ଦେଇଥିଲେ।
ମୋ ନାଁ ହେଉଛି ଅଭୟ ବିଶ୍ୱାଳ।
ଅଭୟବାବୁ, ଆଜି ଏ ଯେଉଁ ପ୍ରତିବାଦ ସଭା କାହା ଉଦ୍ଦେଶ୍ୟରେ?
ଦେଖନ୍ତୁ, ଯେଉଁଭଳି ଭାବରେ ଏ ଅନ୍ୟାୟ ବିରୁଦ୍ଧରେ ଆମ ଲୁଣା ଚିତ୍ରୋତ୍ପଳା ତ୍ରିକୋଣଭୂମିର ସଚେତନ ନାଗରିକମାନେ କରୁଛନ୍ତି, ବିରୋଧ କରୁଛନ୍ତି। ଗୋଟିଏ ଦଳିତ ଲୋକକୁ ଯେଉଁଭଳି ଭାବରେ, ସରଳ ଜଣେ ଦଳିତ ଲୋକକୁ ଯେଉଁଭଳି ନିର୍ମମ ଭାବେ ହତ୍ୟା କରାଯାଇଛି, କିନ୍ତୁ ହୀନ ରାଜନୀତି ନେଇକରି ଶ୍ରୀଯୁକ୍ତ ଆମର ଯିଏ ବ୍ୟକ୍ତିତ୍ୱ ଅଛନ୍ତି ପ୍ରତାପ ଜେନା, ତାଙ୍କୁ ଯେଭଳି ବଦନାମ କରାଯାଉଛି, ତାର ବିରୁଦ୍ଧରେ ଆମେ ସ୍ୱର ଉତ୍ତୋଳନ କରୁଛୁ। ହରଚଣ୍ଡୀ ବଜାରର ସମସ୍ତ ବ୍ୟବସାୟୀ ସଂଘ, ଉର୍ତ୍ତି ପଞ୍ଚାୟତ, କେରିଲୋ ପଞ୍ଚାୟତ, ଜମରା ପଞ୍ଚାୟତ, ସମସ୍ତ ବୁଦ୍ଧିଜୀବୀ ଏବଂ ସମସ୍ତ ଯୁବ ଭାଇମାନେ ସମସ୍ତେ ଏକତ୍ରିତ ହୋଇଛୁ, ଏହାର ବିରୋଧ କରୁଛୁ। ଏବଂ ଦେଖନ୍ତୁ, ଆମର ଏଠି ରାସ୍ତାଘାଟ ଠାରୁ ଆରମ୍ଭ କରି ଶିକ୍ଷା ଠାରୁ, ସ୍ୱାସ୍ଥ୍ୟ ଠାରୁ, ପାନୀୟ ଜଳ ଠାରୁ ସବୁ ପ୍ରକାର ଆମର ଉନ୍ନତି ହେଇଛି। କିନ୍ତୁ ହୀନ ରାଜନୀତି ଏଠି ଆମର ଚଳିବ ନାହିଁ। ଯେଉଁଭଳି ଭାବରେ ପ୍ରତାପ ଜେନାଙ୍କର କ୍ରମବର୍ଦ୍ଧିଷ୍ଣୁ ଲୋକପ୍ରିୟତାରେ ଏମିତି ସେମାନେ ହିଂସ୍ର ପରାୟଣ ହେଇଯାଇଛନ୍ତି ଯେ କି ଏମିତି ନିମ୍ନ ସ୍ତରକୁ ଖସି ଆସିଛନ୍ତି। ତେଣୁ ଯେଉଁମାନଙ୍କୁ ଆମେ କହୁଛୁ ପ୍ରକୃତରେ ଦୋଷୀ ଦଣ୍ଡ ପାଉ। ଏ ଜଣେ ନିରୀହ ଜଣେ ଦଳିତ ଲୋକକୁ ଯେଉଁଭଳି ମାନେ ହତ୍ୟା କରାଯାଇଛି ଏବଂ ମାନେ ତାକୁ ଟର୍ଚର କରାଯାଇଛି, ତାକୁ ଆମେ ବିରୋଧ କରୁଛୁ ଏବଂ ତାର ପ୍ରକୃତରେ ଦୋଷୀକି ଧରାଯାଇକିରି ଏହାର ପୁଙ୍ଖାନୁପୁଙ୍ଖ ତଦନ୍ତ କରାଯାଇକିରି ଦୋଷୀକି ଦଣ୍ଡ ଦିଆଯାଉ।
ଏ ରାଲିର ଉଦ୍ଦେଶ୍ୟ ହେଉଛି, ଏ ବଜାର କମିଟିର ସଭାପତି ଅଛି ମୁଁ। ଆମେ ଯାହା ଦେଖୁଛୁ ପତ୍ରପତ୍ରିକା, ଟିଭି ମାଧ୍ୟମରେ ଯାହା ଦେଖୁଛୁ, ଏଇ ଯେଉଁ ମାହାଙ୍ଗାରେ ଯେଉଁ ଡବଲ ମର୍ଡ଼ର କରାଗଲା, ଏଇଟାକୁ ମର୍ଡ଼ର କରାଗଲା, ଯେଉଁ ପରିବାରରେ ମର୍ଡ଼ର ହେଲା, ସେ ପରିବାରକୁ ଆମେ ଯାଇ ସାନ୍ତ୍ୱନା ଦେବା ପରିବର୍ତ୍ତେ ଏଇ ଯେଉଁ ଖଣ୍ଟ ସରକାର ବର୍ତ୍ତମାନ ହୀନ ରାଜନୀତି କରୁଛି, ବିଜେପି ସରକାର, ବର୍ତ୍ତମାନ ଗୋଟିଏ ସାରା ଭାରତରେ ନାଁ ଥିବା ଜଣେ ରାଜନେତା, ସେ ବି ଆଇନ ମନ୍ତ୍ରୀ ଦାୟିତ୍ୱରେ ଅଛନ୍ତି। ଯେତେବେଳେ ସେ ମର୍ଡ଼ର କରାଗଲା, ସକାଳୁ ସେ ଆଗେ ସମାଜ ପତ୍ରପତ୍ରିକାରେ କହିଲେ ଯେ ଦୋଷୀ ଯିଏ, ସେ ପ୍ରକୃତ ଦୋଷୀ ଯିଏ, ତାକୁ ଦଣ୍ଡ ମିଳୁ, ତାକୁ ଶୀଘ୍ର ଧରାଯାଉ। ଆମେ ଯାହା ଦେଖିଲୁ, ସେ ବି 24 ଘଣ୍ଟା ଭିତରେ 7 ଜଣଙ୍କୁ ଧରାଗଲା। କିନ୍ତୁ ବିଜେପି ଆର ଗୋଟେ ଫାଇଦା ନେବା ଉଦ୍ଦେଶ୍ୟରେ ସେ ଗୋଟେ ପ୍ରତାପ ଜେନାକୁ ମାନେ ଯେଉଁ ରାଜନୀତି କରୁଛି, ତେଣୁ ଅତି ହୀନ ତ ହୀନ, ହୀନ କହିଲେ ଯେଉଁଟାକ ସବୁଠାରୁ ନିମ୍ନମାନର, ଯାଇକି ତାଠୁ ଆଉ ନମ୍ବର ନାହିଁ, ସେ ରାଜନୀତି କରୁଛି ବିଜେପି। ତେଣୁ ଆମେ ବର୍ତ୍ତମାନ ବ୍ୟବସାୟୀ ସଂଘ, ବୁଦ୍ଧିଜୀବୀ, ଦଳିତ ସଂଘ, ନାଗରିକମାନେ ସବୁ ଏକାଠି ହେଇ ବର୍ତ୍ତମାନ ଆର ପ୍ରତିବାଦ କରିବୁ, ବିକ୍ଷୋଭ କରିବୁ। ବର୍ତ୍ତମାନ ଏଇ ଦିନ ନୁହେଁ, ଆପଣ ଦେଖନ୍ତୁ କାଲି ଏହାର କେତେ ତାର ସମ୍ପ୍ରସାରଣ ହେବ। ତେଣୁକରି ଯଦି ଶୀଘ୍ର ଏହାର କିଛି ସମାଧାନ ନ ହୁଏ, ଇଏ ଏମିତି ରାଜରାସ୍ତାରେ କେବଳ ବ୍ୟବସାୟୀ ସଂଘ ତାର ପ୍ରତିବାଦ ସଭା କରିବ।
ସାଲେପୁର ପ୍ରଣବଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।